ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବଢ଼ିଆ ଅଛୁ। ଆଉ ଆଜିଟା ଆମେ ବାହାରୁଛୁଁ ଜ୍ୟୋତି ଘରକେ। ଆଜିରେ ଜ୍ୟୋତିର ନିନି ଯେନ୍ନିକେ ପଲକ, ତାର ନାଁ ହଉଛି ପଲକ। ତ ଆଜି ପଲକର ଭାତ ଖୁଆନି ଏ। ଆଉ ଆଜିର ଦିନ ହଉଛେ ରବିବାର, ଆଉ ଆଜି 30 ତାରିଖ ହେଲା। ତ ଭିଡ଼ିଓଟା ଦିନେ ଦୁଇ ଦିନ ପରେ ଆସବା। ତ ଆଜିର ଏଇଟା ଭାତ ଖୁଆନି ବେଲିକି ନିନିକେ ଏଇଟା ଯାଉଛୁ ଆମେ ଭାତ ଖୁଆଇ। ତ ଏଇଟା ରେଡ଼ି ଆମେ ହେଇଗଲୁଣ। ଆଉ ସିଆଡ଼ୁଲେ ଘୁଘୁରାପାଲି ଆଡ଼ୁଲେ ତାର ମା କାକି ଆଉ ମତି ମାନେ ଏଇଟା ସମସ୍ତେ ଜ୍ୟୋତିର ବହନ ମାନେ ଏଇଟା ସମସ୍ତେ ଆସୁଛନ୍। ତ ଆମେ ଜୁଗିଛୁ ତାହାକୁ, ସାଙ୍ଗେ ହେଇ ଯିମୁ କହିକରି। ତ ରେଡ଼ି ହେଇଗଲୁନ ଆମେ ସବୁ ମାଇପିଲା। ଆଉ ପିନ୍ଛି ତାର ବାପା ଟିକେ ବାହାର ଆଡ଼େ ଯାଇଛନ୍, ମାନେ ସିଟି ଆଡ଼େ ଯାଇଛନ୍, କିଛିଟା ସାମାନ ଘିନବାର ଥିଲା। ତ ଯେନ୍ ବାକି ଆଉ ସେମାନେ ବି ଆଉଛନ୍, ଟାକି ସାଙ୍ଗେ ଯିମା ବୋଇଲା, ମତିକି ଫୋନ୍ ଲଗେଇଥିଲି। ତ ସେଥିର୍ଲାଗି ଟାକିଛୁ ଏଇଟା ଆମେ, ଆଉ ସାଙ୍ଗେ ହାତେ ବାହାରମୁ। ଆଉ ଜ୍ୟୋତି ଘରକେ ଗଲା ପରେ ଫେର୍ ଦେଖାମି ଆପଣମାନଙ୍କୁ ଭିଡ଼ିଓଟା। ପୂଜାଟା ଆମର ଯିବାର ତକ୍ ବୋଧେ ପୂଜା ସରିଯାଇଥିବା, କାରଣ ବେଲେ ସକାଳୁ ଆରମ୍ଭ ହେଇଗଲାନ ସତ୍ୟନାରାୟଣ ପୂଜା। ଆଉ ଆମେ ଏଟା ବେଲାକେ 12 ବଜିକି ଯିମୁ ବେଲେ ପୂଜା ତ ସରି ହେଇଯାଇଥିବା ବାକି ଲାଗୁଛେ। ଯଦି ପୂଜା ବାକି ଥିବା ବେଲେ ଟିକେ ରହୁଛି ଆପଣମାନଙ୍କୁ ଦେଖାମି, ନାଇଁ ଥିଲେ କାଇଁ କର୍ମା। ଆଉ ଯେନ୍ଟା ବି ହେବା ଦେଖାମି ଆପଣମାନଙ୍କୁ। ତାପରେ ଏଇଟା ଆମେ ଘରୁ ବାହାରି ଯାଇଥିଲୁନ, ଆଉ ଜ୍ୟୋତିର୍ ମା ମାନେ ବି ସବୁ ଆସିଥିଲେ ନ, ସେମାନେ ଗାର୍ଡ଼େନରେ ଆମକୁ ଟାକିଥିଲେ। ତ ସେମାନେ ଆମର ପଛେ ପଛେ ଆସୁଛନ୍ ଆଉ ଆମେ ଏଇଟା ଆଗେ ଆଗେ ଯାଉଛୁଁ। ଆଉ ଏଇଟା ମାଲିଟିପା ପରାକେ ଆମେ ଆସିଥିଲୁନ। ଦୁଖାଇ ଯାଉଛି। ଏ ବାଗୋ, କେତେ ସବେ ଆସି ଆଇଲେ ରେ। ମୋର ଥା। ଇଏ ମା ସିଦ୍ଧି କେ ଦେଖ ତ କେଡ଼େଟେ ହେଲାନ।
ଧରନ୍ ଧର।
ସବୁ ଏଇଟା ଉତିରଲୁ। ଚାଲ। ହଁ, ଦେଖି ହବ।
ହେଜ ବଡ଼ି ତମ ପାସ୍ ପଡ଼ବା ଡାଇରେକ୍ଟ।
ହେତି ଯିମା ଗଲେ ପାସ୍ ପଡ଼ବା। ବାରି ବାଟ ଯିମା, ବାରି ବାଟ।
ଏ ଯିବଲ ତ ବାଟ, ହଁ, ଟିକେ ବୁଇ।
ଦେଖ, ଦେଖ, କେନ୍ କେନ୍ ବାଟେ ଯାଉଛୁ ଆମେ ଏଟା। ବେରକୁତୁ ବେରକୁତୁଲେ ଯାଉଛୁ ଆମେ ଜ୍ୟୋତି ଘରକେ ଏଇଟା। ତାପରେ ଦେଖୁନ୍, ଏଇଟା ଜ୍ୟୋତି ଘରକେ ଆମେ ପହଞ୍ଚିଥିଲୁନ। ଟାଇମ୍ 12:30 ହେଇଯାଇଥିଲାନ। ପୂଜା ବି ପୁରା ଶେଷ ନିକେ ପହଞ୍ଚି ଯାଇଥିଲାନ। ତ ଶେଷେ ଟିକେ ଏଇଟା ଦର୍ଶନ କଲୁ।
ଭଗବାନ ବଳବାନନ୍ଦ ବୈକବାର এই ବାଳକର ଅନ୍ନପ୍ରାଶନ କର୍ମଟି ଶୁଭ ଆନନ୍ଦ ବୈକବାର ସମସ୍ତ କର୍ମନୋକାମନା ଭଗବାନଙ୍କ ଚରଣାରବିନ୍ଦରେ ଏହିପରି ଭକ୍ତି ଭାବ ଲାଗି ଆନନ୍ଦ ବୈକବାର और ବଳବାନନ୍ଦ ବୈକବାର ହରି ବଳବାନନ୍ଦ ବୈକବାର ହରି। ହଁ, ଜଲ୍ଦି ଜଲ୍ଦି।
ତ ସାଙ୍ଗମାନେ, ସତ୍ୟନାରାୟଣ ପୂଜା ଏଇଟା ସରିଗଲା। ଏଇଟା ମହାରାଜକେ ଦକ୍ଷିଣା ଦିଆ ଚାଲିଛି କହ। ତ ତାରପରେ ଏଇଟା ସରିଲା, ଫେର୍ ଦେଖା ପଲକ ନିନିକେ ଭାତ ଖୁଆ ହେବା। ତ ଆଗକେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗ୍ବା। ତ ଦେଖୁନ୍, ଏଇଟା ପଲକ କେତେ ସୁନ୍ଦର ଭାବେ ଶୋଇଯାଇଛେ ନା, ପୂଜାରେ ପୁରା ସେ ଶୋଇଯାଇଥିଲା। ଆଉ ଛୁଆମାନେ ହେନ୍ତା ଛୋଟ ଛୋଟଟା କିନି କେତେବେଲେ ଶୋଉଥିବେ, କେତେବେଲେ ଚେତୁଥିବେ। ତ ଦେଖୁନ୍, ଏଇଟା ପ୍ରସାଦ ବଢ଼ା ଚାଲିଛି। ଏଇଟା ଠାନ୍ ଠାନ୍ ବାଢ଼ିକିରି ରଖି ଦଉଛନ୍ କହ ତ ମହାରାଜ ମାନେ। ତ ସିଆଡ଼କେ ଏଟା ନିନି ମାନେ ବସିଗଲେନ, ପଲକର ନାନା ମାନେ। ପୁତଲି ହେ।
ହଁ, ଚମଚ ଥି ଟିକେ ଟିକେ ପାଞ୍ଚ ଥର ଚଲାବା। ହଁ, ଟିକେ ଟିକେ, ଜ୍ୟାଦା ଖାଲି ଟିକେ ଟିକେ। ହଁ, ଲେ ଚାଲ, ଟିକେ ହୁଲହୁଲି ପହଲା ଖୋଇ।
मोबाइल थोड़ी पकड़ी है।
ଚାଲ, ଧର, ହେ ଚମଚ ଧର ତ।
ବେଟୁ।
ଟିକେ।
ଖାଇବା ତ।
ହଁ, ଠିକ। बोलो सच्चिदानंद कंद भगवान की। चमच धरो, चमच धरो। ओम प्राणाय स्वाहा।
ଠିକ ଅଛି।
ଖାଇବାରେ ପହେଲା କରି ଖାଉଛେ।
ପ୍ୟାନାୟ ସ୍ୱାହା। ଓମ୍ ଉଦାନାୟ ସ୍ୱାହା। ଆଉ ଓମ୍ ସମାନାୟ ସ୍ୱାହା। ଆଉ ହୁଳହୁଳି ଦିଅ। ଠିକ୍। ଚମଚ ରଖିଦିଅ। ଆଉ ଟିକେ ଗିଲାସ ପାଣି ଟିକେ ଆଣିକି ତାଙ୍କର ମୁହଁ ହେନ୍ତା ନାଇଁ, ହାତେ ଆଣି ଆସ।
ହଁ, ଏନ୍ତେ, ଏନ୍ତେ।
ଟିକେ ଟିକେ ପିଇବେ ଲାଣି ପିଇ ଦିଅ।
ପିସି, ପିସି, ପିଅ, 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 ପିଅ। ଗିଲାସ ପିଇନି, ଚାମଚ ପିଇନା ଦାଦା। ପିଉଛେ ରେ।
ପୋଛି ଦିଅ।
ଅଦେ, ଅଦେ।
ପହେଲା କରି ଖାଉଛେ କି?
ପାଞ୍ଚ ପାଞ୍ଚ ଡାଲ।
ତାପରେ ଦେଖୁନ୍, ଏଟା ନାନାମାନେ ଭାତ ଖୁଆଇ ସାରିଲା ପରେ ଘରର୍ ଯେତ୍କି ଅଛନ୍, ମାନେ ଯେତେ ଯାଇଥିଲେ ସମସ୍ତେ ଏଇଟା ଗୋଟେ ପରେ ଗୋଟେ ଯାଇ ଯାଇକରି ଭାତ ଖୁଆଉଛନ୍। ତ ନାନାମାନେ ପହେଲା ସାତ ଘେ ଯେନ୍ଟାକି ଖୁଆସନ୍, ତ ସେମାନେ ସାତ ଘେ ଖୁଆଇ ସାରିଲା ପରେ ବାକି ମାନେ ସମସ୍ତେ ଘାଏ ଘାଏ ଖୁଆଇଦେଲେ ବି ଚଲିଯାଏସି। ତ ଏଇଟା ଯାହାର ମନ୍ ଯେତ୍କି ଖୁଅଉଥିଲେ କହ ତ, କିଏ ତିନି ଘାଏ, କିଏ ପାଞ୍ଚ ଘାଏ, କିଏ ସାତ ଘାଏ, ଏନ୍ତା ହିସାବେ ଖୁଅଉଥିଲେ। ବାକି ପହେଲା ଘାଏ ତ ବଢ଼ିଆ ହିସାବେ ପଲକଟା ଥିଲା, ଭଲ୍ କରି ଖାଏଲା, ପଛେ ତାହା ପିଚକିଟେଇ ବସଲା। ଛୁଆମାନେ ଏନ୍ତି ନା।
ଚାପେ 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 ଖୁଆଇ ଦିଅ ସବୁ। ଏତ୍କା ଚାପେ ଚାପେ ଖୁଆଇଦେଲା।
ତାପରେ ଦେଖୁନ୍, ପଲକ ନିନି କେତେ ସୁନ୍ଦର ଭାବେ ପୁରା ପୁତଲି ବାଗିର୍ ବଇଛେ କଲେ କଲେ। ଆଦିକା ଚୁପଚାପ ହିଁ ଥିଲା ସେ, ଆଉ ସମକରଟା ଖାଉ ବି ଥିଲା, ପାଏନ୍ ବି ପିଉଥିଲା। ତ ବହୁତ ବଢ଼ିଆ ଭାବେ ଥିଲା ସେ। ତାରପରେ ଶେଷେ ଶେଷେ ଯେତେବେଲେ ଆମର୍ ମାଙ୍କର ପାଲି ଆସ୍ଲା ଭାତ ଖୁଆବାର୍, ଏତେ ଜୋର୍ ସୋର୍ରେ କାନ୍ଦି ବସ୍ଲା ଯେ ନାଇଁ କହନ। ତାପରେ ଦେଖୁନ୍, ଏଟା ଭାତ ଖୁଅଉଥିଲେ, ଆଉ ଯିଏ ଯେନ୍ଟା ଚିହ୍ନା ଗୁନା ନେଇକରି ଯାଇଥିସନ୍, ଦେତେ ଯାଏସନ୍, ଏନ୍ତା କରସନ୍ କହ ତ। ଆଉ କେତେ ଜାଗାନୁ ଫୁଲ୍ ଚନ୍ଦନ୍ ବି ରଖିଥିସନ୍, ଚନ୍ଦନ୍ ଟିକେ ଟିକେ ଲଗାସନ୍, ଫୁଲ୍ ଟିକେ ଟିକେ ଲଗେଇକରି ବି ଭାତ ଖୁଆସନ୍, ଯେନ୍ ମାନେ ଯେନ୍ତା କଲେ କହ ତ, ଯେନ୍ ଆଡ଼କେ ଯେନ୍ତା। ତାପରେ ଦେଖୁନ୍, ଏଟା ଜ୍ୟୋତିର୍ ମା ଭାତ ଖୁଅଉଛେ ଇହାଦେକା। ଆଉ ସେ ଭାତ ଖୁଆଲା ବେଲକେ ତ ପଲକ ଏତେ ଜୋରସୋରରେ କାନ୍ଦୁଛେ, ଆପଣମାନେ ଦେଖିପାରୁଥିବେ, ପୁରା ପିଚକିଟେଇ ହେଇଥିଲା ନ ସେ। ତାପରେ ଏଇଟା ଜ୍ୟୋତିର କାକି ଇହାଦେକା ଖୁଅଉଛେ, ମାନେ ଖୁଆବା କହ ତ ନି ଖୁଏ। ସେ ପହେଲା ନେଇଥିଲା, ଏଟା ଚିହ୍ନା ନେଇଥିଲା, ତ ସେଟା ସେ ପିନ୍ଧଉଛେ, ପାୟଲ ନେଇଥିଲା, ତ ସେ ଫେର୍ ସେ ପିନ୍ଧଉଛେ। ତାପରେ ପିନ୍ଧେଇ ପୁନ୍ଧା ନେସି ଆଉ ଭାତ ଖୁଆମି କହେଲା, ତ ଏଟା ପିନ୍ଧଉଛେ ସେ ମନ୍ ତନ୍ ଦେଇକରି ସେ କୁତିକେ। ତାପରେ ଇହାଦେକା ଭାତ ଖୁଆଲା। ତାପରେ ଟିକେ ଚୁପ୍ ଚୁପ୍ ହେଇଯାଉଥିଲା ପଲକ, ଫେର୍ ଟିକେ ଟିକେ କାନ୍ଦି ପକଉଥିଲା, ଏନ୍ତି ନ କରୁଥିଲା ସେ। ଆଉ ଜହ ଲୋକ୍ ବାକ୍ ଦେଖିଲେ ବେଲେ ଛୁଆମାନେ ପୁରା ପିଚକିଟେଇ କରି କାନ୍ଦି ନେସନ୍ ପୁରା। ଏଇଟା ତ ଭାତ ଖୁଆ ଟାଇମ୍ ଚାଲିଥିଲା, ଆଉ ସବୁ ଛୁଆମାନେ ଭାତ ଖୁଆରେ କନ୍ଦା ବୋବା ଆରମ୍ଭ ହେଇଯାଏସି। ତାପରେ ଏଇଟା ପଲକର ମାମୁଁ, ତ ଏଇଟା ଦେଖୁନ୍, ଭାତ ଖୁଅଉଛନ୍ ଇହାଦେକା ମାମୁଁ, ଆଉ ଆମେ ବି ମାମୁଁ କହେସୁଁ। ତ ମାମୁଁ ଏଇଟା ଇହାଦେକା ଭାଞ୍ଜିକେ ଭାତ ଖୁଆଲେ। ତ ଭାତ ଖୁଏଇକରି ତାପରେ ମାମୁଁ ଚିହ୍ନା ଗୁନା ବି ପିନ୍ଧାଲେ କହ। ତାପରେ ଏତେ ଜୋରସୋରରେ ପଲକର କାନ୍ଦି ଆହୁରି ଟିକେ ବଢ଼ିଗଲା, ପୁରା ବଢ଼ିଗଲା। ଆଉ ଏକ ତ ଖରା ମାସର୍ ଦିନ ଆଏଲାନ, ଏତେ ଗହଦୁ ବି ଥିବା ତାହାକେ, ସେଥିର୍ଲାଗି ବି ପିଚକଟଉଥିଲା ବହୁତଟେ। ତ ଏଟା ମାମୁଁ ମାଲା ପିନ୍ଧାଲେ, ଏଟା ଚିହ୍ନା ଯେନ୍ ନେଇକରି ଯାଇଥିଲେ, ତ ସେଟା ପିନ୍ଧାଲେ ବେଲକେ ପୁରା ଜୋରରେ କାନ୍ଦଲା କେତେନିଟେ।
ଖାବୁ ବେ?
ମୁଇଁ ଭାତ ଖୁଆଇ ସାଇଲି, ତାରପରେ ପ୍ରିନ୍ସି କହେଲା ମୁଇଁ ବି ଖୁଆମି। ତ ଏଟା ପ୍ରିନ୍ସି ଖୁଅଉଛେ ଇହାଦେକା ଭାତ, ମାନେ ଖୁଆଇ ସାରିଲାନ କହ ତ ସେ।
ନମକିନ ଦିଅ ଭାଞ୍ଜି।
ନମକିନ ନା, ମିଠା ଖାଇସି।
ମିଠା ନମକିନ ଦିଅ, ସବୁ ଚିଜ ଚାଖବାର।
ଭାତ୍ ଖୁଆବାର୍ ପ୍ରୋଗ୍ରାମଟା ସରିଲା। ତାରପରେ ଆମର୍ ମାଙ୍କର ଭାତ୍ ଖାଇବାର୍ ଟାଇମ୍ଟା ଆସ୍ଲା। ତ ଦେଖୁନ୍, ଏଇଟା ଛୁଆମାନେ ଆଘ ଏଇଟା ଆସିକରି ଭାତ୍ ମାନେ ଏଇଟା ଖାଇ ପକେଇଥିଲେ। ତାପରେ ଆମେ ଏଇଟା ପଛେ ଆସିଲୁ। ଆଉ ତାପରେ ଗଲୁ, ଆମେ ଲାଇନ୍ ଲଗାଲୁ। ତ ଦେଖୁନ୍, ଏଇଟା ଲାଇନ୍ ଲଗାଲୁ, ଏଇଟା ଗୋଟେ ପରେ ଗୋଟେ ଦେତେଲ୍ ଯାଉଛନ୍। ମୁଇଁ ଭିଡ଼ିଓ ଟିକେ ଟିକେ ବନାତେଲ୍ ଯାଉଥିଲି। ତ ପହିଲା ଚିପ୍ସ ଦେଲେ, ତାପରେ ସଲାଡ଼ ବି ଥିଲା, ବାକି ମୁଇଁ ସେଟା ନାଇଁ ଆନିନୁ, ନାଇଁ ଖାଏ ବୋଲିକରି। ଭାତ, ଦାଏଲ୍, ତାପରେ ମିକ୍ସ ତରକାରୀ, ପନିର ତରକାରୀ ଆଉ ପାତଲଘଣ୍ଟା ଖଟା ଦେଇଥିଲେ। ଆମର୍ ମାନଙ୍କର୍ ଫାଲେ ଯେନ୍ତା ବି କିଛି ବି ବନଉଛନ୍, ଲେଥା ହଉ କି ପାତଲଘଣ୍ଟା ଖଟା ହଉ ବନାସନ୍ କିନି। ତାପରେ ଏଇଟା ଖିରି ବି ଦେଲେ। ତ ସବୁଟା ବହୁତ ବଢ଼ିଆ ବନିଥିଲା। ଏ ମାନଙ୍କରଟା ବଢ଼ିଆ, ଆମର୍ ଦେଶୀ ଷ୍ଟାଇଲ୍ ଖାନା, ଦେଶୀ ଷ୍ଟାଇଲ୍। ନାଇଁ, ବଢ଼ିଆ ହେ, ସବୁଠୁ ବଢ଼ିଆ ଏଇଟା। ଓ ସୁମିତା। ଠିଆ ଠିଆ ଖାନା ନା ରେ, ଏଇଟା ବଫେ ସିଷ୍ଟମ ହେ। ତାପରେ ଦେଖୁନ୍, ଠାନ୍ ଗୁଟେ ଖୋଜିକରି ମୁଇଁ ଇନ ବସିଗଲି। ଆଉ ବସିକରି ଖାନା ଥାଲିରେ ଯେତ୍କିଟା ଆଣିଥିଲେ, ମୁଇଁ ଟିକେ ଫଟୋ ଫଟା ଖିଚିଗଲି। ଆଉ ପୁରୀ ବି ଦେଇଥିଲେ ହେ, ମୁଇଁ ଭୁଲି ଯାଇଥିଲି ପୁରୀକେ କହବାର୍ ଲାଗି। ତାପରେ ଏଇଟା ସେଲ୍ଫି କ୍ୟାମେରା ଟିକେ ଭିଡ଼ିଓ ବନାଲି। ଆଗକେ ବସିଛନ୍ ମୋର୍ ମାମା ମାନେ ଏଇଟା ସବୁ। ତ ତାକର୍ ସାଙ୍ଗେ ଟିକେ ଖେଜା ବେଜା ହେବାର୍ ଲାଗି, ମଜାମସ୍ତି କରବାର୍ ଲାଗି ଭଲ୍ ଲାଗ୍ସି। ତ ସେଥିର୍ ଲାଗି ତାହାକୁ ଟିକେ ଲାଗୁଥିଲି। ତାପରେ ଏଇଟା ମୋର୍ ଖାଇଲାଟା ଟିକେ ପିନ୍ସି ଆମର ଏଇଟା ଭିଡ଼ିଓ ଟିକେ ବନେଇଦେଲା। ତ ଇଆଡ଼େ ସିଆଡ଼େ ସେ ହଲା ହୁଲି ଚାଲିଥିଲା ତାର୍। ତ ଏଇଟା ଖାଇ ପିଇ ଦେଲୁ ଆମେ। ତାପରେ ଦେଖୁନ୍, ଏଇଟା ଘରେ ଯେତେବେଲେ ଆମେ ଖାଇ ଖୁଆ କରି ବସ୍ଲୁ, ତାହା ଜ୍ୟୋତିର୍ ମା କହେଲା, ଜ୍ୟୋତି ଲାଗି ଶାଢ଼ୀ ଆନିଛେ, ଚାଲ୍ ଦେଖାମି। ତାପରେ ଏଇଟା ମୁଇଁ ଦେଖିଲି। ଆଉ ତାପରେ ଏଇଟା ଦେଖଉଛେ କହ ତ, ବହୁତ ହି ସୁନ୍ଦର ଅଛି କଲର୍ଟା, ଏକଦମ ମସ୍ତ, ମଝି ମଝିରେ ଫିକା ଅଛି। ତାପରେ ସପ୍ତା ପରେ ଗୋଟେ ଗୋଟେ ଧାଡ଼ି ଅଛି। ତ ଏଇଟା ଏନ୍ତା ହିସାବେ ଥିଲା ଶାଢ଼ୀଟା। ଆଉ ଏଇଟା ଭୁକ୍ତାନୁ ସମ୍ବଲପୁରୀ ବସ୍ତ୍ରାଳୟନୁ ଯେନ୍ଟା ନେଇକରି ଆସିଛି। ବହୁତ ବଢ଼ିଆ ଲାଗୁଛି କପଡ଼ାଟା, ମସ୍ତ ପୁରା ପାଲିସ୍ ବାଲା, ଫାଇନ୍ ପୁରା କପଡ଼ା। ଭଲ୍ ଲାଗୁଥିଲା, ଡିଜାଇନଟା ବି ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ସମ୍ବଲପୁରୀ ଶାଢ଼ୀଟା ଯେ ଆପଣମାନେ କମେଣ୍ଟ ବକ୍ସରେ ବତାବେ ହେଲା ହେଁ। ତାପରେ ଦେଖୁନ୍, ଏଇଟା ଜ୍ୟୋତି ଘରେ ଏଇଟା ମାନେ ବାଢ଼ୁଥିଲେ ଚିପ୍ଟି, ଯେନ୍ ମାନେ କୁନୁଆ ଆଇଛନ୍ ସମସ୍ତଙ୍କୁ ଏଇଟା ଗୋଟେ ଗୋଟେ ବାଟ ଦେଖାନି ଦେବେ, ମାନେ ପ୍ରସାଦ ବି ସେଠି ଦଉଥିଲେ କହ ତ। ପ୍ରସାଦ ମାନେ ବି ସବୁ ଏଟା କଦଳୀ ମିଠା କାଣା କାଣା ସବୁ ଭରା ଭରି ଚାଲିଥିଲା। ତାପରେ ପଳେଇ ଆସିଲୁ ଆମେ। ଏଇଟା ଝୋଲାରେ ଦେଖୁନ୍, ବହୁତ ସମ୍ବଲପୁରୀ ଶାଢ଼ୀ ଏଇଟା ସବୁ ଜୁଗରଉଥିଲା ଜ୍ୟୋତି, ତାର୍ ମା ଲାଗି ଖଣେ, ତାର୍ ବଡ଼ଖା ମା ଲାଗି ଖଣେ, ତାର୍ କାକି, ତାର୍ ମାମା, ଏଇଟା ସମକୁ ଯେନ୍ ସମକର ଲାଗି ଆନିଥିଲେ ଏଇଟା ସମ୍ବଲପୁରୀ ଶାଢ଼ୀ ମାନେ। ଏଇଟା ତାର୍ ବଡ଼ଖା ମା, ତ ତାର୍ ବଡ଼ଖା ମାକେ ଏଇଟା ଶାଢ଼ୀ ଦଉଛି। ତ ଏଇଟା କଥାବାର୍ତ୍ତା ଚାଲିଥିଲା ଆଉ ଭିଡ଼ିଓ ବି ଟିକେ ବନଉଥିଲି। ତ ଏଇଟା ଶାଢ଼ୀ ମାନେ ସେଟା ଦେଇନଉଛେ, କାହାଟା କେନ୍ଟା ସେ ବତାବତି କରିନଉଛେ କହ ତ।
କାହାକେ ନା ଦେବୁ? ଯାତ୍ରା ଦିନ।
ହଁ, ଯାତ୍ରା ଠିକ କହୁଛ, ନେବା, ହଁ।
ହଁ, ଯାତ୍ରା ଦିନ ନୂଆଟା ପିନ୍ଧବୁ ଲୋ।
ମୋର୍ ମାମା ତ ନେଲା, ହେନା ସଖେ କିଛି।
ତୋର ନାନା ତ ମୁଇଁ ରେ, ତ କେଚୁଆର ବେଗା କହିଁ ନାଇଁ ଯାଏ। ଆଉ କାଁ କହିମି ବେଟି?
ଯାତ୍ରା ଦେଖି ଯିବା ପରେ ପିନ୍ଧି କରି ଲୋ।
ଯାତ୍ରା ଦେଖ।
ଯାତ୍ରା ଦେଖମି, ଆଉ ତମର ଘୁଘୁରାପାଲି ଗଲେ
ପିନ୍ଧି କରି ଯିବା।
ତୁଇ ନେବା ଆଜ୍ଞା, ମୋର୍ ମା ଗଲେ ନେବା, ଏଇଠି ରଖିନେବୁ କି ତୁଇ ଯେନ୍
ମୋର୍ ଘରକେ ନେମି ସବେ ଦେଖ।
ଗିଫ୍ଟ। ଜ୍ୟୋତିଟା ଗିଫ୍ଟ ଦେଇଛି। ଝୁଲା ବି ସାଙ୍ଗେ ଦଉଛେ କା? ଏ, ଇଟାକେ ନେଇକରି ଯିମା ରେ। ଯିବା ଆମର ସାଙ୍ଗେ।
ଯିମା, ଏ ବସବୁ ତି?
ଚାଲ। ଏ, ଯେନ୍ ସେ ତ ଲଦି ହେଇକରି ବସ୍ ଆଣା ଦେ ଆଉ। ବସୁ। ଏଇଟା ବାହାରୁଛୁ ଆମେ ଘରକେ।
ତାପରେ ତାକର୍ ସାଙ୍ଗେ ଆମେ ବସିକିରି ପଲେଇ ଆସ୍ଲୁ ଏଇଟା ଆମର୍ ଘରକେ। ଯେତେ ଯାକର୍ ଆଇଛ ସଭେ ଚାଲ, ଆମର୍ ଘର୍ ବି ଦେଖି ଆସ୍ବ କହିଲୁ, ଘରକେ ଆମର୍ ଆନି ଆସ୍ଲୁ। ଆଉ ମତେ ତାକର୍ ସାଙ୍ଗେ ଘୁଘୁରାପାଲି ବି ଯିବାର୍ ଥିଲା। ତ ଆମର୍ ଘରକେ ଆଗ ଚାଲ, ତାର୍ପରେ ସେନୁଲେ ବାବା ଧାମ୍ ଯିମା, ଆଉ ନହେଲେ ଫେର୍ ଘରକେ ଯିମା କହିଲେ ବେଲେ ହଁ କହିଲେ। ତାପରେ ଯେନ୍ତା ପହଞ୍ଚିଲେ କି ଏଇଟା ଖରା ତରା ଏ କିନି ବେଲେ ଏଇଟା ଥଣ୍ଡା ବୋତଲ ମାନେ ଥିଲା, ଆଣିଥିଲେ। ତ ଏଇଟା ଥଣ୍ଡା ମାନେ ଟିକେ ଟିକେ ଢାଲି ଢାଲି ସମସ୍ତଙ୍କୁ ଦେଇ ଦଉଛେ ପିଇବାର୍ ଲାଗି। ଆଉ ବହୁତ ଟିକେ ଖରା ସେନ ପଉଚ୍ ପାଏନ୍ କିନି, ପଉଚ୍ ପାଏନ୍ ଯେତେ ପିଇବ କିନି କାଣା ହେସି କି ପେଟ୍ ନା ଭର୍ଲା ବାଗି ଲାଗ୍ସି। ଗିଲାସେ ଜବ୍ ତକ୍ ଗିଲାସେ ପୁରା ଚଁ ଚଁ ନାଇଁ ପିଇବ କିନି, ପିଇଲା ଲେଖେ ନାଇଁ ଲାଗେ କିନି। ମୋର୍ କଥା କହେମି ବେଲେ ତ ମୁଇଁ କହିଦଉଛେ ହେନ୍ତି ଯେ ମୋର୍ଟା। ତାପରେ ପାଏନ୍ ପୁନା ପିଇଲେ ସମସ୍ତେ। ତାପରେ ଏଇଟା ଥଣ୍ଡା ମାନେ ଟିକେ ଟିକେ ପିଇଲେ ଆଉ କିଛି ନାଇଁ ଲାଗେନ, ପେଟ୍ଟା ଭରିଛେ। ଖାନା ପିନା ତ ଇହାଦେ ଖାଇକରି ବାହାରିଛୁଁ। ଜଲ୍ଦି ଜଲ୍ଦି ଗଲା ବାହାର, ବ୍ୟାଗ୍ ପତର୍ ବାହାର କର କହିକିରି କହିଲେ ମତେ। ଆଉ ତାରପରେ ମୁଇଁ ତ ବ୍ୟାଗ୍ ପତର୍ ସକାଲୁ ହିଁ ମୋର୍ କପଡ଼ା ଲତା ସବୁ ରେଡ଼ି କରିଦେଇଥିଲି। ବ୍ୟାଗ୍ ମାନେ ଧର୍ମା ପଲାମା ବଏଲୁ। ତାପରେ ଆମେ ବାହାରି ଗଲୁ ଫେର୍ ବାବା ଧାମ୍ ନିକେ, ମାନେ କି କୁସୁମ ନାରାୟଣ ନିକେ ଏଇଟା ଦେଖି ବାବାଙ୍କର ଦର୍ଶନ କରି। ତ ଏଇଟା ସବୁ ଯାକ ଯାଉଛନ୍ତି, ଦେଖ କେତେ ଠେଲା ପେଲା କରି ପୁରା କୁଚା ବୁଡ଼ା ହେଇକରି ବସିଛୁ ଆମେ। ତ ଆମେ ପଲେଇ ଆସିଲୁ ଏଇଟା ବାବା ଧାମ୍ ନିକେ, କୁସୁମ ନାରାୟଣ ସତ୍ୟନାରାୟଣ ବାବା ନିକେ। ତ ଏଇଟା ସବୁ ଏଇଛନ୍ ବେଲେ ଦର୍ଶନ କରି ପଲେଇ ଆସିଲୁ। ଚାଲୁନ୍ ଯିମା ଦେଖି ବାବାଙ୍କର ଦର୍ଶନ କର୍ମା। ହାଲତ ପୁରା ବେଣ୍ଡ। ତାପରେ ଦେଖୁନ୍, ଏଇଟା ଦୁକାନ ମାନେ ସବୁ, ଏଇଟା ପ୍ରସାଦ ମାନେ ମିଳିଯିବା ସବୁ। ଏଇଟା ପୂଜା ସାମାନ ପତ୍ର ମାନେ ସବୁ ଏଇଟା ବାଟା ବାଟା ସବୁ ଏନ୍ତା ବସିଛି। ତାପରେ ଏଇଟା ନଡ଼ିଆ ଫୁଲ ଫାନ ସେଟା ନେଇକରି ଗଲୁ ଆମେ ଚଢ଼ାବାର୍ ଲାଗି। ଫିର୍ ତାପରେ ଭିତରକେ ଏଇଟା ଢୁକିଥିଲୁ ଆଉ ଇନ କିନି ମାଇକ୍ ଚଲୁଥିଲା, ତ ସେଥିର୍ଲାଗି ମୁଇଁ ମ୍ୟୁଟ୍ କରିଛେ। ଆଉ ନାଇଁ ଶୁନାବାନୁ, କପିରାଇଟ୍ କ୍ଲେମ୍ ଆସି ଆସିକିନି। ଆଉ ବହୁତ ହି ସୁନ୍ଦର ଭାବେ ଏଇଥର ବନେଇ ନେଲ, ଦେଖିପାରୁଥିବେ। ଲାଇନ୍ କେ ଲାଇନ୍ ଏନ୍ତା ଯିବେ। ଆଉ ଆହା ଦେଖା ସୋଚ ବେଲା ଯିବେ କିନି ବଢ଼ିଆ ଭାବେ ଦର୍ଶନଟା ହେସି ବାବାଙ୍କର। ତ ଦେଖୁନ୍, ଦେଖା ଏଇଟା ବାବା କିନି ଶୋଇ ପଡ଼ିଥିଲେ, ତ ତାଙ୍କର ଚେହେରାଟା ଦର୍ଶନ ନାଇଁ ହେଇପାରିଲା, ବାବା ଶୋଇ ପଡ଼ିଥିଲେ। କାହିଁ ବେଲେ ରାତି 12 ବଜେନୁ 6 ବଜେ ତ ବାବା ଚେତି ହିଁ ରହିଯାଉଛନ୍, ଇସାରାରେ କଥା ହଉଛନ୍। ସମସ୍ତେ ଦର୍ଶନ କରବା ଲାଗି ସେତ୍କି ବେଲେ ହିଁ ଯାଉଛନ୍। ରାତି ହିଁ ବେଶୀ ଭିଡ଼ ହଉଛନ୍ ଏନୁ। ଜନ୍ମଦିନ ବି ଯେନ୍ମାନେ ମନଉଛନ୍, ରାତି ହିଁ ସେନ୍କେ ଯାଇକରି ବାବାଙ୍କର ଦର୍ଶନ ନେଇ ସେନ ଜନ୍ମଦିନ ମନଉଛନ୍। ତାପରେ ଏଇଟା ଦେଖୁନ୍, ଆମେ ଶିବଲିଙ୍ଗରେ ଏଇଟା ପାଏନ୍ ଢାଲବାର୍ ଲାଗି ଲାଇନ୍ ଲାଗିଥିଲୁ। ତ ସବୁ ଛୁଆମାନେ ଢଲେ ଢଲା ସାଇଲେ। ଆଉ ତାପରେ ଇନ ଡ୍ରାମ୍ ମାନକେ ଏନ୍ତା ପାଏନ୍ ରଖିଦେଇସନ୍, ଗଡ଼ୁ ମାନେ ବି ଥିସି। ତ ଢଲାଲୁ ଆମେ। ତାପରେ ଆଉ ଢଲେ ଢୁଲା କରି ନଡ଼ିଆ ଯେନ୍ ଭୋଗ ପ୍ରସାଦ ନେଇଥିଲୁ ଆମେ ଚଢ଼େଇ ଚୁଢ଼ା ଦେଲୁ। ତ ଏନ୍ତା ସୋଚ ବେଲା ଯିବେ ତ ଖାଲି ଟାଇମ୍ରେ ଆଉ ବଢ଼ିଆ ଦର୍ଶନ କରିପାରିବେ। ଆଉ ଆପଣମାନଙ୍କୁ କେବେ ଭାବୁଛୁ ଆମେ ରାତି ଯାଇକରି ଦେଖାମା ବାବାଙ୍କର ଦର୍ଶନ ରାତି କର୍ମା ହେଲା। ରାତି 12 ନୁ 6 ବଜେ ତ ଯେନ୍ ବାବା ଚେତୁଛନ୍, ସେତ୍କି ବେଲେ ହିଁ ଯିମା ବାବାଙ୍କର ଦର୍ଶନ କରି। ତ ପୂଜା ପାଠ କଲୁ ଆମେ, ବେଶୀ ଟାଇମ୍ ତ ସେନ ନାଇଁ ଅଟକିନ, ଘାଏ କେନ ପଲେଇ ଆସିଲୁ କହ ତ ହରବର ତରବର। ଫେର୍ ଗୋଟେ ଗାଁକେ ବି ଆସବାର ଅଛି କହ, ସେଥିର୍ ଲାଗି। ତ ଏଇଟା ପାଏନ୍ ଢଲେଇକରି ଫୁଲ୍ ଫାନ ଯେନ୍ ସବୁ ନେଇଥିଲୁ ଏଟା ଚଢ଼େଇ ଚୁଢ଼ା ଦେଲୁ। ଏଇଟା ସବୁକୁ ଟିକେ ଦେଖୁନ୍, କୁସୁମ ନାରାୟଣ ସବୁଆଡ଼େ ଯେନ୍ ବନେଇଛେ, ଏଇଟା ସବୁଆଡ଼େ ଟିକେ ଭିଡ଼ିଓ କରି ନଉଥିଲି। ତାପରେ ସତ୍ୟନାରାୟଣ ବାବା ଇନ ବସିଛନ୍ ଇ ସାଇଡ଼୍କେ। ଅରିଜିନାଲ୍ ଅଡ଼ିଓ ଶୁଣାଲେ ଭଲ୍ ଲାଗ୍ସି, ଲେକିନ୍ କାଁ କରବ, ଗାନା ଦେଖି ତ ପୁରା ପାଗଲ। ତ ହେତ୍କି ବେଲେ ବି ଆସୁଥିଲି କିଏ କିଏ କହ ତ ଲାଇନ୍ କେଲେ। ବାକି ଖାଲି ଥିସନ୍ ବେଲେ ମସ୍ତ ପୁରା ଦର୍ଶନଟା ହେସି କହ। ଭିଡ଼ ଭଡ଼ାକା ଥିବେ ବେଲେ ଶିବରାତ୍ରି ବେଲେ ହେଲା କି ଶ୍ରାବଣ ମାସେ ଯିବେ କିନି, ଏତେ ଲମ୍ବା ଲାଇନ୍ ସେନ ଯେ ବାବାଙ୍କର ଦର୍ଶନ ମିଲବାଟା ଲାଗିଛି। ଯେତେବେଳେ ଖାଲି ଟାଇମ୍ରେ ଏନ୍ତା ସୋମବାର ଦିନେ କି ଶନିବାର ଦିନେ ଯାଇକିରି ଦର୍ଶନ କଲେ ବି ହଉଛି। ତ ସତ୍ୟନାରାୟଣ ବାବା ଯେନ୍ଟାକି ଆଜିନୁ ମାନେ କି 1998 ନୁ ବସିଛନ୍, ଆଜକେ 2025 ହେଲାନ, ବାବା ଯେନ୍ତା କି ଏନ୍ତା ହିଁ ବସିଛନ୍। ତ ସାକ୍ଷାତ ଭଗବାନ ହିଁ ଆନିଟା। ଆଉ ଆପଣମାନେ ବି ନିଶ୍ଚୟ ଯେନ୍ମାନେ ନେହି ଆସନ୍ ବାବାଙ୍କୁ ଦର୍ଶନ କରି ନିଶ୍ଚୟ ଆସିବେ। ତାରପରେ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁ ଏଇଟା ଦୁର୍ଗା ମନ୍ଦିର ନିକେ। ନବରାତ୍ରି ହେଦିନେ ଚାଲୁ ହଉଥିଲା, 30 ତାରିଖ ପହେଲା ନବରାତ୍ରି ଥିଲା। ତ ଦେଖୁନ୍, ଏଇଟା ଦିଆ ମାନେ ଏଇଟା ଜଲେଇଛନ୍, କଲସ ମାନେ ମଢ଼େଇ କରି ମାଙ୍କର ନଅ ରୂପ ଅଛି ଇନ। ତାପରେ ମାଙ୍କର ଦର୍ଶନ କଲୁ ଆମେ। ଆଉ ଫେର୍ ତାପରେ କିନିଲୁ, ଏଇଟା ପରିକ୍ରମା କଲୁ ଇନ। ତାପରେ ଏଇଟା ଦେଖୁନ୍, ସତ୍ୟନାରାୟଣ ବାବାଙ୍କର ଏଇଟା ଛୋଟ ବେଲୁ, ମାନେ ଯେ 1998 ନୁ ବସିଛନ୍ ଯେ 2025 ତକ୍ ତାକର ଫଟୋ ମାନେ ଏଇଟା ଅଲଗା ଅଲଗା ପୋଷ୍ଟର ମାନକେ ଯେନ୍ଟାକି ଅଛି କଥା, ଯେତ୍କି ଦୂର ତକ୍ ଗୋଟେ ପୋଷ୍ଟରରେ ହେଲା ରଖିଛନ୍ ଫଟୋ ମାନେ, ତାପରେ ଅଲଗା ଅଲଗା ନୂଆ ହିସାବେ କରି କରି ଫିର୍ ଯେନ୍ଟା ଦଉଛନ୍। 14 ବରଷନୁ ଇଟା ବାବା ବସିଛନ୍, ଆଜକି ଇଟା 26 ବରଷ ହେଇଗଲାନ କହ। 26 ବରଷ ହେଲାନ ବାବା ଯେନ୍ତା କି ହେନ୍ତା ହିଁ ବସିଛନ୍। ଖରା, ବର୍ଷା, ଶୀତ୍ ସବୁଦିନେ ବାବା ହେଚନ ହିଁ ବସିଛନ୍। ତ ଏଇଟା ସବୁ ବୁଝାବୁଝି କରୁଥିଲେ, ଦେଖଉଥିଲେ ଏମାନଙ୍କୁ ସମସ୍ତଙ୍କୁ। ଆଉ ତାପରେ ଫେରି ଦେଖୁନ୍, ଏଇଟା ଟୀକା ଲଗେଇ ହଉଥିଲେ। ଏଇଟା ସବୁ ଛୁଆମାନେ ଲଗେଇ ଲୁଗା ହେଇସାରିଲେ, ତ ଛୁଆମାନଙ୍କରଟା ଟୀକା ଲାଗି ସାରିଲା କି ତାପରେ ମୁଇଁ ହେଲେ ଗୋଟେ ଟୀକାଟେ ଲଗାସି ବୋଇଲି। ତାପରେ ଏଇଟା ମୁଇଁ ଗଲି ଟୀକା ଲଗାବାର୍ ଲାଗି। ଭଲ୍ ଲାଗ୍ସି ନା ଟୀକାଟେ ଲଗାଲେ। ଆମେ ପ୍ରଭୁଙ୍କର ଦର୍ଶନ ସାଇଲୁ, ଇହାଦେ ଏଇଟା ବାହାରୁଛୁଁ। ଆଉ ଏଇଟା ସବୁ ଦୋକାନ ବଜାର ମାନେ ସବୁଦିନେ ଲାଗିଥିସି ଏଇଟା। ଆପଣମାନେ ଯେବେ ଆସିଲେ ଘିନି ପାରବେ କିଛି କାହିଁ ସାମାନ ପତର, ଭୋଗ ପ୍ରସାଦ ସବୁ ମିଲସି ଏଇ ଜାଗାନ। ଆଉ ଭଗବାନଙ୍କର ଦର୍ଶନ କଲୁ। ଆଉ ଫେର୍ ଦିନେ ଆସ୍ମା ବଢ଼ିଆ କରି ଆହୁରି ଆଉ ସବୁଟା ଭଲ୍ କରି ଆପଣମାନଙ୍କୁ ଦେଖାମି। ଆଜି ହର୍ବତର୍ବ ଭିଡ଼ିଓଟା କଲି। ଆଉ ଯାଉଛୁଁ ଏଇଟା ଇହାଦେକା ସିଧା ଯିମୁ ଆମେ ଘୁଘୁରାପାଲି, ମାନେ ମୋର୍ ମା ଘର୍ ଗାଁ। ତ ସେକେ ଯିମୁ ଏଇଟା ଇହାଦେ ଗାଡ଼ି ଥି। ଆଉ ଆପଣଙ୍କୁ ଫେର୍ ଦେଖାମି ଆଗକେ ଭିଡ଼ିଓଟା। ଆଜିର ଭିଡ଼ିଓଟା ବହୁତ ଲମ୍ବା ହେବା ବେଲେ ଟିକେ ଟିକେ ଆପଣମାନେ ଦେଖିବେ ବୋଲି ଆଶା ଅଛି। ବାଟ ଭୁଲି ଯାଇଥିଲୁ ଆମେ କୁସୁମଧାରା ନେଲା ବେଲକେ କିନି ବାଟ ଭୁଲି ଯାଇଥିଲୁ। ତାପରେ ଫେରି ଆସଲେ ମାନେ ଆଉ ବାଟ ବତାଲେ ଆମକୁ। ତାପରେ ଆସିଲୁ ଆମେ। ଗାଁଟା ଏଇଟା କୁସୁମ ନାରାୟଣ ଗାଁଟା। ଗାଁଟା ବି ଦେଖେଇ ଦଉଛି ଆପଣଙ୍କୁ। ପୁରା ଗାଁଟେ ବସି ଏଇଟା, ମାନେ ଗାଁ ହିଁ ଏକ ହେଇ ଗାଁରେ ହିଁ ଏଇଟା ବାବା ବସିଛନ୍, କୁସୁମ ନାରାୟଣ ଗାଁରେ। ତାପରେ ଆମେ ଏଇଟା ଫେରି ପଲେଇ ଆସିଲୁ, ଏଇଟା କୁଣାତରି ଆସପାସ ହେଇଥିଲୁନ। ଆଉ ଫେର୍ ତାପରେ ଦେଖୁନ୍, ଏଇଟା ଲୁକାପରା ଗାଁକେ ଆସି ଆସିଥିଲୁନ ଆମେ। ଆଉ ଦେଖି ପାରୁଥିବେ, ଏଇଟା ସଭେ ଯାକର ଶୋଇ ପଡ଼ିଛନ୍, ଇଆଡ଼େ ସିଆଡ଼େ ଢୁଲଗା ଢୁଲଗି ଚାଲିଛେ। ପିନ୍ସି ପୁରା ଭୋର୍ ହେଇକରି ଶୋଇଯାଇଥିଲା ପୁରା। ହଁ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଘରକେ ଆମର୍ 7 ବଜେକେ। ଆଉ ଯେନ୍ତା ଆସିଲୁ କି ପୁରା ଏତେ ଅଥା ବ୍ୟଥା, ଆଉ ପିନ୍ସିକେ ବସେଇକରି ଆନଲିନି ବେଲେ କହୁଛ, ମୋର୍ ଗୋଡ଼ ବିଲକୁଲ ନାଇଁ ଚଲା ଚାଲବାର୍ ଲାଗି, ପୁରା ଗୋଡ଼ ରହିଯାଇଥିଲା। ଆର୍ ଟିକେ କୁଚା ବୁଡ଼ବୁଡ଼ା ହେଇକରି ଆସିଲୁ, ଏତେ ଜଣ ଥିଲୁ ସାଙ୍ଗେ ବେଲେ ଟିକେ ନା ବନୁଥାଇ, ଫେର୍ ବି ଆସି ଆସ୍ନୁ। ଆଉ ଯେନ୍ତା ହେଲେ ଭିଡ଼ିଓ ନା ଏଇଟା ପଛେ ବି ବନଉଛେଁ। ମୋର୍ ମା ସେପଟେ ରନ୍ଧା ବଢ଼ା ଆରମ୍ଭ ହେଇଗଲାନ। ଆଉ ମୁଇଁ ଏଇଟା ଚାର୍ଜିଂ ଲଗେଇଛେଁ, ଟିକେ ଭିଡ଼ିଓ ବନଉଛେଁ। ଆଉ ମତେ ଟିକେ ସୁଖ ନା ଲାଗ୍ବାର୍, କେନ୍ତା କିଛି ନାଇଁ ହେଲା ଯେ କହ ଘରକେ ଆବାର୍ ତ ବାନ୍ତିକେ ଡର୍ ଲାଗୁଥିଲା। ତ ଘରକେ ଯେନ୍ତା ପହଞ୍ଚିଲି ଟିକେ ଉଟୁସ୍ ପୁଟୁସ୍ ଲାଗୁଥିଲା। ତ ଏଇଟା ମୁଇଁ ଥଣ୍ଡା ଗୋଟେ ହାତେ ବାହାର କରିଛେଁ ଏଇଟା ପିଇବାର୍ ଲାଗି। ଏଇଟା ଥଣ୍ଡାଟା ପିଉଛେଁ। ମତେ ଏନ୍ତା ଥଣ୍ଡା ପିଇବାଟା ସବୁଠୁ ବଢ଼ିଆ ମାଜା ହିଁ ଭଲ୍ ଲାଗ୍ସି, ମାଜା ହିଁ ପିଇସି ମୁଇଁ। ସେଟା ମ୍ୟାଙ୍ଗୋ ଫ୍ଲେଭର୍ ଥି ଅଛି, ସେଟା ମ୍ୟାଙ୍ଗୋ ଫ୍ଲେଭର୍ଟା ଥିଲା ପିଉଛେଁ ମୁଇଁ। ତ ଫିର୍ ଖାନା ପିନା ଆରମ୍ଭ ହେଇଯିବା ଟିକେ। ମୋର୍ ମା ରାନ୍ଧୁଛେ। ଆଉ ମା ଘରକେ ଆସ୍ଲେ ତ ମା'ର୍ ହାତର୍ ରନ୍ଧା ଖାଇବାର୍କେ ହିଁ ଇଚ୍ଛା ଲାଗ୍ସି, ରାନ୍ଧବାର୍କେ ଇଚ୍ଛା ନା ହୁଏ, ମା ହାତର୍ ରନ୍ଧାକେ ହିଁ ସୁର୍ ଲାଗ୍ସି ଖାଇବାର୍କେ। ଆଉ ଥିଲେ ମୋର୍ ମା ହିଁ ରାନ୍ଧୁଛି ଏଇଟା। ଆଉ ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। କେନ୍ତା ଲାଗଲାଟା କହିବେ। ମୂଳରୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ ଫିର୍ ଭେଟ ହେମା। ସେତେବେଲେ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।